ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଁ ଆଜି ବ୍ଲଗ୍ଟି ଆରମ୍ଭ କରିଛି ପୁରା ରାତିରେ, 7ଟା 8ଟା ରାତିରେ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ପାଇଁ ମୁଁ ରାତିରେ ବ୍ଲଗ୍ଟି ଆରମ୍ଭ କରିଛି ଆଉ କ'ଣ ପାଇଁ ଏତେ ଏତେ ରାନ୍ଧୁଛି। ଆମେ ତ ମା ଝିଅ 2 ଜଣ ଆଉ ଜୁଇଁ ସାନ ଜୁଇଁ ପୁଅ ଆସିଛନ୍ତି 3 ଜଣ। ଏତେ ଏତେ କାହିଁ ରାନ୍ଧୁଛି ସେଇଟା ବି ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଏତେ ରାନ୍ଧୁଛି। ଏତେ ବଡ଼ ହାଣ୍ଡିରେ ଭାତ, ଏଡ଼େ ବଡ଼ ପ୍ରେସର କୁକର୍ରେ ଡାଲି ଆଉ ପୋଟଳ ଏତେ ସବୁ ଭାଜୁଛି, ପନିର ସବୁ ବି ଭାଜି ସବୁ ଭାଜିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ ପାଇଁ ସବୁ ରୋଷେଇବାସ କରୁଛି ରାତିରେ ଏତେ ଯାକ ସବୁ। ମୁଁ ଯେଉଁ ରୋଷେଇବାସ କରିଥିଲି, ଦେଖନ୍ତୁ ସେମାନେ ସବୁ ଆସିଗଲେ। ଇଏ ହେଉଛି ମୋ ଭାଇର ଝିଅ। ମୁଁ ଆଗରୁ ଆର ବାହାଘର ବ୍ଲଗ୍ ପକେଇଛି। ତା ପଛରେ ଯିଏ ଅଛନ୍ତି, ଯେଉଁ କଳା ସାର୍ଟ ପିନ୍ଧିକି, ସିଏ ହେଉଛି ତା ସ୍ୱାମୀ। ଆଙ୍କର ବାହାଘର ବ୍ଲଗ୍ ଆଗରୁ ମୁଁ ଦେଖେଇଛି, ମୋର ଚ୍ୟାନେଲରେ ପକେଇଛି, ଆପଣମାନେ ଦେଖିଥିବେ ବୋଧେ କି କ'ଣ। ଆଉ ଏମାନେ ସବୁ ଆସିଥିଲେ କୋରାପୁଟର ଗୁପ୍ତେଶ୍ୱର ଶିବ ମନ୍ଦିର ଦେଖିବା ପାଇଁ। ମାତ୍ର ରାତି ହେଇଗଲା ବେଶୀ। ମୁଁ କହିଲି ଆଉ ଆସ, ଏଠିକି ପଳେଇ ଆସ ସବୁ, ମୁଁ ତ ଅଛି ଏଇଠି, ପିଉସୀ ନାନୀ, ଟିକେ ବୁଲାବୁଲି କରିକି ଦେଖିକି ପଳେଇଯିବ, ଟିକେ ରେଷ୍ଟ ନେଇଯିବ, ଭୋରୁ ଭୋରୁ ଉଠିକି ପଳେଇଯିବ ବୋଲି କହିବାରୁ ଯାହା ହଉ ଶୁଣିଲେ ସମସ୍ତେ ଆଉ ଆସିଲେ, ଖୁସି ଲାଗିଲା। ସବୁ ବୁଲିବା ପାଇଁ ଆସିଥିଲେ ଗଞ୍ଜାମରୁ, କୋରାପୁଟ ଡିଷ୍ଟ୍ରିକ୍ଟ ଆସିଥିଲେ ଶିବ ମନ୍ଦିର ଦେଖିବା ପାଇଁ, ଗୁପ୍ତେଶ୍ୱର ମନ୍ଦିର। ଯାହା ହଉ ଦର୍ଶନ ମିଳିଲା ତାଙ୍କୁ ବହୁତ କଷ୍ଟରେ, ରାତି ହେଇଯାଇଥିଲା, ତଥାପି ଦର୍ଶନ କଲେ। ଦର୍ଶନ କରିକିରି ପଳେଇ ଯାଉଥିଲେ, ଡାକିଲାରୁ ଆସିଛନ୍ତି ଘରକୁ। ଟିକେ ରାତିରେ ରହିବେ ଏଠି, ଖାପିଅ କରିବେ, ଭୋରୁ ଭୋରୁ ଉଠିକି ପଳେଇଯିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ବସ ବାବୁ।
ହେଇନି ଟାଇମ୍, ଜଲ୍ଦି ଖାଇବ ଆଉ ଶୋଇପଡ଼ିବ। ଆଁ।
ରିଙ୍କୁ। ଆଉ ଝିଅଟା ଯାଇଛି, ଆଉ ଝିଅ ବସିନି। ଆ ବାବୁ, ଆସୁନୁ। ନାଇଁ, ଖେଳୁ ଖେଳୁ, କିଛି ଅସୁବିଧା ନାହିଁ। ଏମା ଖଲିଆ ନେଇଯାରେ।
ସେମାନେ ଆସିଲା ପରେ ଟିକେ ସବୁ ଫ୍ରେଶ୍ ହେଇଗଲେ। ଫ୍ରେଶ୍ ହେଲା ପରେ ସବୁ ତାଙ୍କୁ ଖାଇବାକୁ ଦେଇଦେଲୁ। ଖାଇସାରିକି ସେମାନେ ଟିକେ ରେଷ୍ଟ ନେଇଗଲେ, କାହିଁକିନା ଦିନ ସାରା ପୁରା ଟାୟାର୍ଡ଼ ହେଇକି ରହିଥିଲେ, ପୁରା ବୁଲାବୁଲି କରିକି। ରେଷ୍ଟ ନେଇକିରି ପାଖାପାଖି 3:30, 4 ବେଳକୁ ଉଠିଲେ ସମସ୍ତେ। ଉଠିକିରି ଆଉ ଗାଧପାଧ କିଛି କଲେନି କି ଦାନ୍ତପତ୍ର ହେଲେ ଘଷାଘଷି କଲେନି, ସବୁ ବାହାରି ପଡ଼ିଲେ ଯିବା ପାଇଁ। ସବୁ ଫ୍ରେଶ୍ ହେଇନଥିଲେ, ସେଥିପାଇଁ ମୁଁ ତାଙ୍କର ଆଉ ଭିଡ଼ିଓ ବନେଇଲିନି, କାହିଁକିନା ତାଙ୍କୁ ଖରାପ ଲାଗିବ, ସେମାନେ ଫ୍ରେଶ୍ ହେଇନାହାନ୍ତି, ସେଥିପାଇଁ ଭିଡ଼ିଓ ବନେଇଲିନି। ସେ ରାତିରେ ଏକା ସବୁ ପଳେଇଗଲେ। ଆଉ ଫେରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।